ସକାଳୁ ସକାଳୁ ମନ୍ଦିର ଆଗରେ ଲାଇନ୍ ଲାଗିଗଲାଣି, ପାର୍କିଂରେ ବି ଜାଗା ନାହିଁ। ଜଲ୍ଦି ଜଲ୍ଦି ଆସ। ନମସ୍କାର, ଜୟ ଜଗନ୍ନାଥ। 2022ର ଏହି ଶୁଭ ସକାଳରେ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସାଙ୍ଗମାନେ, ଆଜି ନୂଆ ବର୍ଷ, ସେଥିପାଇଁ ଆମେ ବାପା ଝିଅ ଆସିଥିଲୁ ହାଉସଖାସର ଜଗନ୍ନାଥ ମନ୍ଦିର। ସକାଳୁ ସକାଳୁ ମନ୍ଦିର ଆଗରେ ଲାଇନ୍ ଲାଗିଗଲାଣି। ଆଉ ମନ୍ଦିର ଭିତରକୁ ବହୁତ କମ୍ କମ୍ ଲୋକ ଛଡ଼ାଯାଉଛି, କାରଣ କୋଭିଡ଼ ପ୍ରୋଟୋକଲ୍ ପାଇଁ କୋଭିଡ଼ ନିୟମ ଲାଗୁ ହୋଇଯାଇଛି ଦିଲ୍ଲୀରେ। ତ ଆପଣମାନେ ଜାଣ, ଯିଏ ବି ଦିଲ୍ଲୀରେ ଦେଖିଥିବେ ଜଗନ୍ନାଥ ମନ୍ଦିରରେ ଭିଡ଼, ବହୁତ ଭିଡ଼ ହୁଏ। ଏଠି ଛିଡ଼ା ହେବା ପାଇଁ ବି ଜାଗା ମିଳେ ନା। କିନ୍ତୁ କୋଭିଡ଼ ନିୟମ ପାଇଁ ବହୁତ ଲୋକ ବି ଆସୁନାହାନ୍ତି ଆଉ ଏଠି ଆସିବା ପାଇଁ ବି ମନା ହେଇଛି।
नमस्ते करो। चलो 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 चलो।
କୋଭିଡ଼ ନିୟମ ପାଇଁ କିଛି ଚେଞ୍ଜ କରିଛନ୍ତି, ଫଟୋ ଉଠାଇବା ପାଇଁ ଆଲାଉ କରୁନାହାନ୍ତି। କାରଣ ଆଗରୁ ତ ଯେବେ ଆସିଛୁ ଆମେ ଫଟୋ ଉଠେଇଛୁ, ଆଜି ଫଟୋ ଉଠାଇବା ପାଇଁ ଦେଲେ ନାହିଁ।
आओ आओ,
କିଛି କଥା ନାହିଁ, ନେକ୍ସଟ ଟାଇମ୍ ଆସିବି, ପୁରା ଭିଡ଼ିଓ ଆପଣଙ୍କୁ ଦେଖାଇବି ଜଗନ୍ନାଥ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି।
चलो आगे चलो।
ଏବେ ଆମେ ମନ୍ଦିର ପାଖରେ ତାରିଣୀ ମନ୍ଦିର ବି ଅଛି, ତ ଆମେ ତାରିଣୀ ମନ୍ଦିର ପାଖକୁ ଯିବୁ। ଏଠି ମନ୍ଦିର ବଗିଚା, ଏଠି ବହୁତ ପନିପରିବା ବି ଲଗା ହୁଏ।
ବାହାରେ କରୁନି ନା ମନ୍ଦିର ଠାକୁରଙ୍କ ପାଖରେ।
ଫଟୋ ଉଠାଇବା ପାଇଁ ମନା କରୁଛନ୍ତି, ସେଥିପାଇଁ ମୁଁ ଠିକ୍ ସେ ଭିଡ଼ିଓ କରିପାରୁନାହିଁ। ନେକ୍ସଟ ଟାଇମ୍ ମୁଁ ଭଲକି ଭିଡ଼ିଓ କରିବା ପାଇଁ କୋସିସ କରିବି। କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ ମନ୍ଦିର ଭିତରେ ବେଶୀ ସମୟ ଛିଡ଼ା କରେଇ ଦେଉନାହାନ୍ତି, ତ ଆମେ ଜଲ୍ଦି ଜଲ୍ଦି ଦର୍ଶନ କରିକି ଯିବୁ, କାରଣ ନେକ୍ସଟ ବାହାରେ ବି ବହୁତ ଲାଇନ୍ ଲାଗିଗଲାଣି। ଆମେ ଗଲେ ପୁଣି ଆସିବେ ଲୋକ, ତ ସେଥିପାଇଁ ଭିଡ଼ ନ କରିବା ହିଁ ଭଲ।
हाँ। आप तो लेके चलो, नहीं लेना। हम्म। हम्म।
प्यास लग रहा है, पानी पीना है, चलो चलो।
चलो चलो। हम्म।
ଏହି ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ପ୍ରଥମ ହୋଇଥିଲା, ଯାହାକି 30ରୁ 40 ବର୍ଷ ହେଇଗଲାଣି। ହାଉସଖାସ ମନ୍ଦିର ନାଁରେ ଏଇ ମନ୍ଦିର, ଗ୍ରୀନ୍ ପାର୍କ ହାଉସଖାସ ପାଖାପାଖି। ମନ୍ଦିରରେ ରହିବାର ବହୁତ ଭଲ ସୁବିଧା ଅଛି। ଆପଣମାନେ ଯେବେ ବି ଦିଲ୍ଲୀ ଆସୁଛନ୍ତି, ଏଇ ମନ୍ଦିରରେ ରହିବାର ସୁବିଧା ଅଛି, ତ ଆପଣମାନେ ଏଇ ମନ୍ଦିରରେ ରୁହନ୍ତୁ। ପାଖରେ ଗ୍ରୀନ୍ ପାର୍କ ଆଉ ଡିଅର୍ ପାର୍କ ବି ଅଛି, ହାଉସଖାସ ଭିଲେଜ ଅଛି। ଟିକେ ଆସିବାକୁ ହେଲେ ଗ୍ରୀନ୍ ପାର୍କ ମେଟ୍ରୋରେ ବାସ୍ 10-15 ମିନିଟର ରାସ୍ତା।
देख रहे हो? हाँ, क्या देखे? इधर तो देखो, इधर तो देखो, इधर बैठोगे? हाँ जी का देखा, इधर देखो, अब इधर आओ। प्रसाद नवा।
ଯେକୌଣସି ପ୍ରସାଦ ନେବେ, ସବୁର ଦାମ 10 ଟଙ୍କା ଲେଖା ରଖାଯାଇଛି। ମନ୍ଦିରର ପରିବେଶ ବହୁତ ସୁନ୍ଦର ଆଉ ବହୁତ ସୁନ୍ଦର ଭାବେ ପ୍ଲାଣ୍ଟେସନ୍ ବି ହେଇଛି। ଫୁଲ ଗଛ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲଗାଯାଇଛି। ଆଉ ଏଥର ବାହାରେ ଆମର କାଉଣ୍ଟର ଅଛି, ଟୋକନ ପ୍ରସାଦ କାଉଣ୍ଟର। ତ ଆମେ ପ୍ରସାଦ ନେଇକି ଯିବା। ପ୍ୟାକିଂ ଅଛି 95 ଟଙ୍କା। ଆଉ ଖାଇବାର ବ୍ୟବସ୍ଥା ଆଜି ରଖାଯାଇନାହିଁ। ଆଉ ମନ୍ଦିରରେ ଖାଇବାର ବ୍ୟବସ୍ଥା ଥାଏ, ଯାହାର ଦାମ 85 ଟଙ୍କା। ଏଠି ଶଙ୍ଖ ବିକୁଛନ୍ତି। ଆପଣ ଦେଖୁଥିବେ, ଲାଇନ୍ ଲାଗିଗଲାଣି, ଲମ୍ବା ଲାଇନ୍। ତ ଆମେ ଜଲ୍ଦି ଆସିଥିଲୁ, ସେଥିପାଇଁ ବେଶୀ ଭିଡ଼ ନଥିଲା। ଏବେ ଧୀରେ ଧୀରେ ଟିକେ ଭିଡ଼ ହେଲାଣି। ଏଠି ଗୋଟେ ଭାଇନା ଅଛନ୍ତି, ଯାହାକି ପରିବା ବିକୁଛନ୍ତି। ଓଡ଼ିଶାର ସବୁ ପରିବା ଏଠି ମିଳିଯିବ। ଆପଣ ଦେଖନ୍ତୁ, କଦଳୀ ଭଣ୍ଡା, ଓଉ ହେଉଛି 15 ଟଙ୍କା। ଏଇ ଭାଇନାଙ୍କର ଗୋଟେ କାହାଣୀ ଅଛି, ଯାହାକି ପ୍ରଥମ ଲକଡାଉନରେ ତାଙ୍କ ଜବ୍ ପଳେଇଲା ପରେ ଏ ପରିବା ଠେଲି ଲଗେଇଛନ୍ତି ଏଇ ମନ୍ଦିର ଆଗରେ।
भैया, कितने का है? हाँ? 10 वाला नहीं है? एक 10 वाला दे दो, दे दो। हाँ, 10 दे दो ना, दे दो, दे दो, पैसा दे दो। आओ आओ। ले, इसका डंडा नहीं है? हाँ, सब ऐसे ही है। चलो, कोई नहीं, घर पे है ना डंडा।
କେତେ ଲମ୍ବା ଲାଇନ୍ ଲାଗିଗଲାଣି। ଓକେ ସାଙ୍ଗମାନେ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।